ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମ ଜୀବବିଜ୍ଞାନ ପୋଷଣ ଚାପ୍ଟରର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ କିଛି ସବଜେକ୍ଟିଭ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଦେଖିବା। ତା ସହିତ ଆଉ କିଛି PYQ କୋଶ୍ଚିନ୍କୁ ମଧ୍ୟ ଆମେ ଦେଖିବା, ଯେଉଁଟା ଆମର ପୂର୍ବବର୍ଷମାନଙ୍କରେ ପରୀକ୍ଷାରେ ଆସିଥିଲା ଆଉ ଏ ବର୍ଷ ମଧ୍ୟ ଆମର ଆସିବାର ସମ୍ଭାବନା ରହିଛି। ଓକେ, ଏତିକି ଦେଖିବା ସହିତ ଆମେ ଆଉ କିଛି ଏଭରଗ୍ରିନ୍ କୋଶ୍ଚିନ୍କୁ ମଧ୍ୟ ଦେଖିବା। କ'ଣ କହିଲି ମୁଁ? ଏଭରଗ୍ରିନ୍ କୋଶ୍ଚିନ୍ ୟାର ମାନେ କ'ଣ? ଏଭରଗ୍ରିନ୍ ମାନେ ଏମିତି ଆମର କିଛି କୋଶ୍ଚିନ୍ ରହିଛି, ଯେଉଁ କୋଶ୍ଚିନ୍ ଗୁଡ଼ାକ କି ଆମର ପ୍ରତିବର୍ଷ ପାଇଁ ବୋଲିକି ଇମ୍ପୋର୍ଟାଣ୍ଟ ଥାଏ ବୋର୍ଡ଼ ପରୀକ୍ଷା ପାଇଁ, ଆଉ ପ୍ରତିବର୍ଷ ମଧ୍ୟ ସେଥିରୁ କିଛି କୋଶ୍ଚିନ୍ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିଥାଏ। ଓକେ, ସେଇଭଳିଆ ତିନି ପ୍ରକାର କୋଶ୍ଚିନ୍କୁ ବର୍ତ୍ତମାନ ଆମେ ଦେଖିବା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ତା ସହିତ PYQ ମାନେ ପୂର୍ବବର୍ଷ କୋଶ୍ଚିନ୍ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି, ତା ସହିତ ଯେଉଁଗୁଡ଼ାକ ଏଭରଗ୍ରିନ୍ କୋଶ୍ଚିନ୍ ତାକୁ ମଧ୍ୟ ଆମେ ଦେଖିବା। ଓକେ, ତ ଆଉ ଡେରି କରିବାନି, ଆରମ୍ଭ କରିବା। ଆସିଲା ଦେଖନ୍ତୁ, ଆମେ ପ୍ରଥମେ ଦେଖିବା ଗୋଟିଏ କୋଶ୍ଚିନ୍କୁ ଯେଉଁଟାକି ଆମର ଆସିଥିଲା କେବେ ଦେଖନ୍ତୁ, 2019 ଆନୁଆଲ୍ ଏକ୍ଜାମ୍ରେ ଆସିଥିଲା ଏ ପ୍ରଶ୍ନଟି। ଆଉ ଏଇ ପ୍ରଶ୍ନଟି ଆମର ଏଇ ବର୍ଷ ଆସିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ରହିଛି। ଓକେ, କ'ଣ ନା ଉଦ୍ଭିଦରେ ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା ବର୍ଣ୍ଣନା କର। ଇଏ ମଧ୍ୟ ଏତିକି ମନେ ରଖନ୍ତୁ, ଇଏ ତ ଆମର ଗୋଟେ PYQ question ପୂର୍ବ ବର୍ଷ ଆସିଥିଲା, ଏଇ ବର୍ଷ ଆସିବାର ମଧ୍ୟ ସମ୍ଭାବନା ରହିଛି। ତା ଛଡ଼ା ଆମର ଏଇ ଯେଉଁ ଆଲୋକ ଶ୍ଳେଷଣର ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା, ଆଉ ଗୋଟେ ହେଉଛି ଆମର ଆଲୋକ ପ୍ରକ୍ରିୟା। ଏ ଦୁଇଟା ଯାକ ଆମର ଏଭରଗ୍ରିନ୍ କୋଶ୍ଚିନ୍, ମାନେ ପ୍ରତିବର୍ଷ ପାଇଁ ଏଗୁଡ଼ାକ ଆମର ଇମ୍ପୋର୍ଟାଣ୍ଟ ହେଇକି ରହିଥାଏ। ଆଉ ପ୍ରତିବର୍ଷ, ଏ ବର୍ଷ ଯଦି ଅନ୍ଧକାର ଆସୁଛି ତାପର ବର୍ଷ ଆଲୋକ ଆସିବ, ଏ ବର୍ଷ ଯଦି ଆଲୋକ ଆସିଗଲା ତାପର ବର୍ଷ ଆମର ଅନ୍ଧକାର ପ୍ରକ୍ରିୟା ଆସିଥାଏ। ଓକେ, ତେଣୁ ବର୍ତ୍ତମାନ ଏ ପ୍ରଶ୍ନଟାକୁ ଆମେ ଆଲୋଚନା କରିବା। ଓକେ, ତ ଏଇ ଦେଖନ୍ତୁ ପ୍ରଶ୍ନ ତ ମୁଁ ଦେଇଛି, ଉତ୍ତର ମଧ୍ୟ ଆପଣଙ୍କର ଏଇଠି ରହିଛି। ବହୁତ ପ୍ରଶ୍ନ ଅଛି ଆମେ ଦେଖିବା ପାଇଁ, ତେଣୁ ମୁଁ ଆଉ ଏଗୁଡ଼ାକ ବୁଝେଇକି କହିବିନି। ଉତ୍ତର ଏଇଠି ରହିଛି, ଆପଣ ଏଇଠୁ ଦେଖିକି ଖାତାରେ ଲେଖିଦେବେ, ରେଡ଼ି ହେଇଯିବେ। ନାଇଁ ଯଦି ଆପଣମାନଙ୍କ ପାଖରେ ସମସ୍ତେ ତ ଟେଷ୍ଟ ପେପର କିଣିଥିବେ, ଟେଷ୍ଟ ପେପରରୁ ଏ ପ୍ରଶ୍ନର ଉତ୍ତର ଦେଖିଦେବେ। ଓକେ, ଆପଣଙ୍କୁ ଯେଉଁଠୁ ସହଜ ଲାଗିବ ଆପଣ ସେଇଠୁ ରେଡ଼ି ହେଇଯିବେ। ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଦେଖାଇବା କାମ ମୋର, ରେଡ଼ି ହେବା କାମ ଯେଉଁଠୁ ଆପଣଙ୍କୁ ସହଜ ଲାଗୁଛି ସେଇଟା ଆପଣଙ୍କର। ତାପରେ ଦେଖନ୍ତୁ ଆଉ ଗୋଟେ କୋଶ୍ଚିନ୍ ଆସିଲା। ଆଉ ଗୋଟେ କୋଶ୍ଚିନ୍ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ ପ୍ରଥମେ ଆମେ 1 ନମ୍ବର ବୋଲି ଦେଖିଥିଲେ, ଏବେ ଆମେ 10 ନମ୍ବର ବୋଲି ଦେଖୁଛନ୍ତି। ତେବେ ଏଇ ପ୍ରଶ୍ନ, ଏଇ ଯେଉଁ ନମ୍ବର ଅଛି ଆକୁ ଆପଣ ଗୁରୁତ୍ୱ ଦେବେନି, କାହିଁକି ନା ମୁଁ ଯେଉଁଠୁ ଆଣିଛି ବାଛି ବାଛିକି ଆଣିଛି, ସେଇଥିପାଇଁ 1 ପରେ ଏମିତି 10 ହେଇକି ଦେଖାଯାଉଛି। ଓକେ, ତେଣୁ ଏ ନମ୍ବର ସହିତ ଆମର କିଛି ଦେଖିବାର ନାହିଁ। ଓକେ, ତ ଏବେ ଯେଉଁ ପ୍ରଶ୍ନ ଆମେ ଦେଖିବା, ଏଇ ପ୍ରଶ୍ନଟି ଆମର ଦେଖନ୍ତୁ, ପ୍ରଶ୍ନ ହେଉଛି ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟାର ଏକ ବିବରଣୀ ଦିଅ। ସେଇଟା ଆମେ ଅନ୍ଧକାର ପ୍ରକ୍ରିୟା ଦେଖିଥିଲେ, ଏଇଟା ଆମେ ଆଲୋକ ପ୍ରକ୍ରିୟା ଦେଖିଲେ। ତ ପ୍ରତ୍ୟେକ ବର୍ଷ ଆମର ପ୍ରାୟତଃ ଏଇ ପ୍ରଶ୍ନ ଆସେ। ଇଏ ମଧ୍ୟ ଆମର ଏଇ ଦେଖନ୍ତୁ 18 ମସିହା, 16 ମସିହା, ତା ସହିତ ଆମର ଏଇଟା 22 ମସିହାରେ ମଧ୍ୟ ଏଇଟା ଆସିଥିଲା, ମୁଁ ଏଇଟା ଲେଖିନି, 22 ମସିହାରେ ମଧ୍ୟ ଆମର ଏଇଟା ଆସିଥିଲା। ଓକେ, ତେଣୁ ଆମର ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟାର ଗୋଟିଏ ଉଦାହରଣ ଦିଅ ବୋଲି ଆସିଛି, ୟାକୁ ମଧ୍ୟ ଆମେ ରେଡ଼ି ହେଇଯିବା। ଉତ୍ତର ମଧ୍ୟ ନେଇକି ଆସିଛି, ଉତ୍ତର ଏଠି ରହିଛି, ଆପଣ ଏଠୁ ଦେଖିକି ଖାତାରେ ଲେଖିଦେଇ ପାରିବେ। ଓକେ, ନହେଲେ ଆପଣଙ୍କ ପାଖରେ ତ ନିଶ୍ଚିତ ଭାବରେ ଆପଣଙ୍କର ଟେଷ୍ଟ ପେପର ଥିବ, ସେଇଠୁ ରେଡ଼ି ହେବେ। ତାପରେ ଦେଖନ୍ତୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆମେ ଦେଖିବା। ଓକେ, ଏଠି ମଧ୍ୟ ଆମେ ପ୍ରଶ୍ନ ନମ୍ବରକୁ ଦେଖିବାନି। ଏ ପ୍ରଶ୍ନ ମଧ୍ୟ ଆମର ଆସିଥିଲା କେବେ କେବେ ଦେଖନ୍ତୁ, 2019 ଆଉ 2017 ଦୁଇ ବର୍ଷ ଯାକର ସପ୍ଲିମେଣ୍ଟାରୀ ଏକ୍ଜାମରେ ଆସିଥିଲା, ଆଉ ଏଇ ବର୍ଷ ମଧ୍ୟ ଆମର ଆସିବାର ସମ୍ଭାବନା ରହିଛି। ମଣିଷ ପାକସ୍ଥଳୀର ଅବସ୍ଥିତି, ଗଠନ ଓ କାର୍ଯ୍ୟ ଲେଖ। ଚିତ୍ର ଏଠି କରିବା ପାଇଁ ଦିଆହେଇନି। ଓକେ, ୟାକୁ ମଧ୍ୟ ଆମେ କ'ଣ କରିବା ନା ରେଡ଼ି ହେଇଯିବା। ଓକେ, ପୁଣି ଥରେ ସେଇ କଥା ହିଁ ଆପଣମାନଙ୍କୁ କହିବି, ଆପଣଙ୍କୁ ଯେଉଁଠୁ ସହଜ ଲାଗିବ ଆପଣ ସେଇଠୁ ରେଡ଼ି ହୁଅନ୍ତୁ। ମୁଁ ତ ଏଠି ଉତ୍ତର ଦେଇଦେଇଛି, ଏଠୁ ସହଜ ଲାଗିଲେ ଏଇଠୁ ରେଡ଼ି ହେବେ, ନାଇଁ ଯଦି ଆପଣମାନଙ୍କ ପାଖରେ ଟେଷ୍ଟ ପେପର ଥିବ, ବହିରେ ମଧ୍ୟ ଏ ପ୍ରଶ୍ନ ଗୁଡ଼ାକ ଅଛି, ଯେଉଁଠୁ ଆପଣଙ୍କୁ ସହଜ ଲାଗୁଛି ଆପଣ ସେଇଠୁ ରେଡ଼ି ହେବେ। ଓକେ, ତ ଆମେ ତିନିଟା PYQ ଦେଖିଦେଲେ। ଏବେ ଆମେ ଦେଖିବା ଆଉ ଆମର କ'ଣ କ'ଣ ସବୁ ଏଇ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ହେଇକି ରହିବ। ଏଇଠି ଦେଖନ୍ତୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ମୁଁ ଆଣିଛି, ପରଭୋଜୀ ପୋଷଣର ଶ୍ରେଣୀ ବିଭାଗ କରି ପ୍ରତ୍ୟେକର ବିଶେଷତ୍ୱ ବର୍ଣ୍ଣନା କର। ଏଇଟା ଗୋଟେ ବହୁତ ସହଜ ପ୍ରଶ୍ନ, କିଛି ବି ଏଥିରେ ବୁଝିବାର ନାହିଁ, ଆଉ ବହୁତ ହିଁ ସହଜ ପ୍ରଶ୍ନ। ଦେଖିପାରୁଛନ୍ତି ଶ୍ରେଣୀ ବିଭାଗରେ ଆମର ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ ଏସବୁ ରହିବ। ଟିକେ ଟିକେ ଲେଖିଦେଇକି କାହାକୁ କୁହାଯାଏ, ତାପରେ ତାର ଆମେ ଉଦାହରଣ ଦେଇଦେବା। ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ଓକେ, ଆଗ କାହାକୁ କୁହାଯାଏ ଲେଖିଦେବେ, ତାପରେ ତାର ଦୁଇ ତିନିଟା ଲେଖା ଉଦାହରଣ ଦେଇଦେବେ।
ତାପରେ ଆମର ଆଉ ଗୋଟେ ପ୍ରଶ୍ନ ଆସିଲା, ଇଏ ହେଉଛି ଆମର ପାକସ୍ଥଳୀରେ ପାକକ୍ରିୟା କିପରି ସମ୍ପାଦିତ ହୋଇଥାଏ ଦର୍ଶାଅ। ମାନେ ଆମର ପାକସ୍ଥଳୀରେ ଖାଦ୍ୟ ହଜମ ହେଉଛି, କେମିତି ହଜମ ହେଉଛି ସେଟା ଆମକୁ ଲେଖିବାକୁ ପଡ଼ିବ। ଏଇଟା ଆମର 5 ମାର୍କିଆ ପ୍ରଶ୍ନ ହେଇକି ଆସିବ। ଓକେ, ଦେଖନ୍ତୁ ଉତ୍ତର ଅଛି ଏଠି, ଏଠୁ ଦେଖିକି ଆପଣ ରେଡ଼ି ହେଇଯିବେ। ତାପରେ ଆମର ଆସିଗଲା, ଏଇ ଦେଖନ୍ତୁ ଆଉ କିଛି ପ୍ରଶ୍ନ ମୁଁ ଆଣିଛି ଯେଉଁଗୁଡ଼ାକି ଆମର ଏଭରଗ୍ରିନ୍ ପ୍ରଶ୍ନ। ଏଭରଗ୍ରିନ୍ ପ୍ରଶ୍ନ ମାନେ ଇଏ ସବୁ ବର୍ଷ ଆମର ଇମ୍ପୋର୍ଟାଣ୍ଟ ହେଇକି ରହିଥାଏ, ଏଇ ବର୍ଷ ମଧ୍ୟ ଆମର ଇମ୍ପୋର୍ଟାଣ୍ଟ ହେଇକି ରହିବ। ତା ଛଡ଼ା ଏଠି ଆପଣ ଆହୁରି ଗୋଟେ କଥା ଦେଖିବାକୁ ପାଉଥିବେ, ଏଇ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି ନା ପରୀକ୍ଷା ଦର୍ପଣ ବୋଲି ଲେଖା ହେଇଛି। ପରୀକ୍ଷା ଦର୍ପଣ, ପରୀକ୍ଷା ଦର୍ପଣ ମାନେ କ'ଣ ନା ଏଇଟା ଆମର କୋରୋନା ସମୟରେ 2021 ମସିହାରେ ଆମର ଦେଇଥିଲା। କିଏ ଦେଇଥିଲା ନା ଓସେପା। ଓସେପା କିଏ ନା ଯିଏ ଆମର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା କରନ୍ତି, ସିଏ ହେଉଛନ୍ତି ଆମର ଓସେପା। ଓକେ, ତ ଓସେପା ତରଫରୁ କିଛି କୋଶ୍ଚିନ୍ ଦିଆହେଇଥିଲା। କିଛି କୋଶ୍ଚିନ୍ ଦିଆହେଇଥିଲା ମାନେ ଆପଣ ଭାବନ୍ତୁ ଯେ ସେ ସବୁ କିଛି ଏମିତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଯେଉଁ କୋଶ୍ଚିନ୍ ଗୁଡ଼ାକ କି ପ୍ରତିବର୍ଷ ଆମର ଯେଉଁମାନେ କି ପ୍ରଶ୍ନପତ୍ର ତିଆରି କରନ୍ତି ପରୀକ୍ଷା ପାଇଁ, ସେମାନେ ନିଶ୍ଚିତ ଭାବରେ ସେଇ ଭିତରୁ ହିଁ ପ୍ରଶ୍ନ ବାହାର କରିକି ପରୀକ୍ଷାରେ ପକାନ୍ତି। ତେଣୁ ଏବେ ଆମେ ଏଇ ପରୀକ୍ଷା ଦର୍ପଣରୁ ମଧ୍ୟ କିଛି ପ୍ରଶ୍ନ ଦେଖିବା, ଯେଉଁଗୁଡ଼ାକି ମଧ୍ୟ ଆମର ଏଇ ବର୍ଷ ପାଇଁ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବାର ସମ୍ଭାବନା। ଓକେ, ତ ତାପରେ ଏଗୁଡ଼ାକ ମଧ୍ୟ ଆମର ଏଭରଗ୍ରିନ୍, ମାନେ ପ୍ରତିବର୍ଷ ପାଇଁ ଏଗୁଡ଼ାକ ଆମର ଇମ୍ପୋର୍ଟାଣ୍ଟ ହେଇଥାଏ। ତ ଏଠି ରହିଛି କ'ଣ, ଭିଟାମିନ୍ ଓ ଜଳ ଆମ ଶରୀରରେ କି କାମରେ ଲାଗେ, ଉତ୍ତର ରହିଛି ଏଠି। ଓକେ, ତାପରେ ଆମର ଆଉ ଗୋଟେ ପ୍ରଶ୍ନ ଆସିଲା, ଦେଖନ୍ତୁ ଯକୃତ ଓ ଅଗ୍ନାଶୟର କାର୍ଯ୍ୟ କ'ଣ, ଅଲଗା ଅଲଗା ଲେଖିବେ। ଯକୃତର କାର୍ଯ୍ୟ କ'ଣ ଲେଖିବେ, ଅଗ୍ନାଶୟର କାର୍ଯ୍ୟ ମଧ୍ୟ ଲେଖିବେ। ତାପରେ ଆମର ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସିବ, ADP ଓ ATP ର ସୃଷ୍ଟି କିପରି ହୁଏ। ADP ଇଏ ହେଉଛି ଆମର ଆଡିନୋସିନ୍ ଡାଇଫସ୍ଫେଟ୍, ଆଉ ଇଏ ଆମର ଆଡିନୋସିନ୍ ଟ୍ରାଇଫସ୍ଫେଟ୍। ଡାଇ ମାନେ ଦୁଇଟା, ଟ୍ରାଇ ମାନେ ତିନିଟା। ତ କିଏ କେମିତି ପ୍ରସ୍ତୁତି ହେଇଥାଏ ଆମେ ତାକୁ ଲେଖିବାକୁ ପଡ଼ିବ। ତାପରେ ଆମର ଆହୁରି ଗୋଟେ ପ୍ରଶ୍ନ ମଧ୍ୟ ଅଛି, ଶରୀର ପାଇଁ ଅତ୍ୟାବଶ୍ୟକୀୟ ଖାଦ୍ୟ ଗୁଡ଼ିକ କ'ଣ, ଭିଟାମିନ୍ ଆମେ କେଉଁଠାରୁ ପାଉ। ଓକେ, ତାପରେ ଆମର ଆସିଲା 24 ନମ୍ବରରେ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଆମକୁ କେଉଁଠାରୁ ମିଳିଥାଏ? ଇଏ ତ ଗୋଟେ ବହୁତ ସହଜ ପ୍ରଶ୍ନ, ଏପଟେ ଆମର ଏଭରଗ୍ରିନ୍ ପ୍ରଶ୍ନ, ଯିଏକି ପରୀକ୍ଷାରେ ପ୍ରାୟତଃ ଇମ୍ପୋର୍ଟାଣ୍ଟ ବୋଲିକି ଆକୁ ସିଲେକ୍ସନ୍ କରାଯାଏ। ତାପରେ ଆମର ଆଉ ଗୋଟେ ପ୍ରଶ୍ନ ଆସିଲା, ପ୍ରାଣୀୟ ପୋଷଣ ଓ ମୃତୋପଜୀବୀୟ ପୋଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଓକେ, ପ୍ରାଣୀୟ ପୋଷଣ ଯିଏ ଜୀବନ୍ତ ବସ୍ତୁ ଉପରେ ଖାଦ୍ୟ ରୂପରେ ଗ୍ରହଣ କରେ ତାକୁ ପ୍ରାଣୀୟ ପୋଷଣ କୁହାଯାଏ, ଯିଏ ମୃତ ବସ୍ତୁମାନଙ୍କୁ ଖାଦ୍ୟ ହିସାବରେ ଗ୍ରହଣ କରେ ତାକୁ ମୃତୋପଜୀବୀୟ ପୋଷଣ କୁହାଯାଏ। ଆଉ ଏଠି ଉଦାହରଣ ଦିଆହେଇନି, ଆପଣ ଗୋଟେ ଗୋଟେ ଉଦାହରଣ ଲେଖିଦେବେ। ଯଦି ଏ ପ୍ରଶ୍ନଟା ଆମର 2 ମାର୍କକୁ ପଡ଼ିଛି ତାହେଲେ ଏମିତି ହିଁ ଆପଣ ଲେଖିଦେବେ। ଯଦି ଏ ପ୍ରଶ୍ନ ଯଦି ଆମର 2 ମାର୍କରୁ ଅଧିକ ମାନେ 3 ମାର୍କରେ ପଡ଼ିଲା ତାହେଲେ ଗୋଟେ ଗୋଟେ ଉଦାହରଣ ଏଠି ଆପଣ ନିଶ୍ଚିତ ଭାବରେ ଦେଇଦେବେ। ଓକେ, ତ ମୋଟ ଉପରେ ଏତିକି ହିଁ ପ୍ରଶ୍ନ ଦେବି, ଅଧିକା ଦେବିନି। ଆମର ପୋଷଣରୁ ଆପଣ ମାନେ ସବୁ କୋଶ୍ଚିନ୍ ତ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କିନ୍ତୁ ଏଇ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ାକ ବର୍ତ୍ତମାନ ମୁଁ ଦେଖେଇଲି ଏଗୁଡ଼ାକ ଏଇ ଅଲ୍ କୋଶ୍ଚିନ୍ ଏଗୁଡ଼ାକ ସବୁ ଆମର ଏଭରଗ୍ରିନ୍ କୋଶ୍ଚିନ୍, ପ୍ରତିବର୍ଷ ପରୀକ୍ଷା ପାଇଁ ଏଗୁଡ଼ାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବୋଲି ସିଲେକ୍ସନ୍ କରାଯାଏ। ଆଉ ଆପଣମାନଙ୍କ ପାଖରେ ସମସ୍ତଙ୍କ ପାଖରେ ଟେଷ୍ଟ ପେପର ନିଶ୍ଚିତ ଥିବ, ଆପଣ କିଣି ସାରିବେଣି। ଆପଣ ଯାଇକି ଟେଷ୍ଟ ପେପରକୁ ଦେଖନ୍ତୁ, ଗତ ବର୍ଷ ଟେଷ୍ଟ ପେପର ଦେଖିବେ ଯଦି ଏଇ ପ୍ରଶ୍ନ ଗୁଡ଼ାକ ନିହାତି ଭାବରେ ଥିବ। ଏଇ ବର୍ଷ ଟେଷ୍ଟ ପେପର ଯଦି ଦେଖିବେ ସେଇଥିରେ ମଧ୍ୟ ଏ ପ୍ରଶ୍ନ ଗୁଡ଼ାକ ନିହାତି ଭାବରେ ଥିବ, କାରଣ ଏ ପ୍ରଶ୍ନ ଗୁଡ଼ାକ ହିଁ ସେଇଭଳିଆ ପ୍ରଶ୍ନ, ସେଇଭଳିଆ ମାନେ ଏଭରଗ୍ରିନ୍, ମାନେ ଏସବୁ ପ୍ରତିବର୍ଷ ଇମ୍ପୋର୍ଟାଣ୍ଟ ହେଇକି ସିଲେକ୍ସନ୍ କରିକି ରଖାଯାଏ, ଆଉ ୟା ଭିତରୁ ହିଁ ଆମର ପରୀକ୍ଷାରେ ପ୍ରଶ୍ନ ପଡ଼ିଥାଏ। ଓକେ, ତାହେଲେ ବର୍ତ୍ତମାନ ତ ଆମେ ପୋଷଣର ଦେଖିଦେଲେ ଯେତିକି important long question, short question ଯାହା ବି ଥିଲା ତାକୁ ଦେଖିଲେ। ଆଗକୁ ଆମେ ଶ୍ୱସନରେ ଦେଖିବା। ତା ଛଡ଼ା ଆପଣ ମଧ୍ୟ ଆଉ କ'ଣ ଚାହୁଁଛନ୍ତି ମୋତେ କମେଣ୍ଟ କଲେ ସେ ଅନୁସାରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଦେବି। ଓକେ, ତାହେଲେ ଏ ଭିଡ଼ିଓକୁ ଆମେ ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିବା ଆଉ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।